ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ପାପ ପାଇଁ ନିଜେ ମୃତ୍ୟୁବରଣ କରିବା ପୂର୍ବରୁ କ୍ରୁଶ କାଠକୁ ବହନ କରି କାଲବାରୀ ପଥକୁ, କାଲବାରୀ ପାହାଡ଼ ଉପରକୁ ସେ କ୍ରୁଶ ବହନ କରି ଯାଉଥାନ୍ତି। ଆଉ ସେଇ ଯାତନାକୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ପଥକୁ ଆମ୍ଭେମାନେ ସମସ୍ତେ ଅନୁଭବ କରିବା ପାଇଁ ଖ୍ରୀଷ୍ଟିଆନ ସର୍ବସାଧାରଣ ବ୍ୟକ୍ତିମାନେ ଏହି କ୍ରୁଶ ପଥ କରିଥାନ୍ତି। ଯେଉଁମାନେ ଭକ୍ତିର ସହ ଏହି କ୍ରୁଶ ପଥକୁ କରିଥାନ୍ତି, ସେମାନେ ସମସ୍ତ ପୂର୍ଣ୍ଣ ଦଣ୍ଡାୟମୋଚନ ପାଇଥାନ୍ତି। ଆଉ ଏହା ପୁଣ୍ୟପିତା ଏକାଦଶ ପିୟ 1931 ସାଲରେ ତାହା ଘୋଷଣା କରିଥିଲେ। ଆଜି ଆମେମାନେ ସମସ୍ତେ ସର୍ବସାଧାରଣ ହିସାବରେ ଏହି କ୍ରୁଶ ପଥରେ ସହଭାଗିତା ହେବା ପାଇଁ ପ୍ରସ୍ତୁତ ହେଉଅଛୁ। ଆସନ୍ତୁ, କରୋନା ଭୂତାଣୁରେ, କରୋନା ମହାମାରୀରେ ଆମେ ସମସ୍ତେ ଆକ୍ରାନ୍ତ ହୋଇଅଛୁ। ଏହା ମଧ୍ୟ ଆମ୍ଭମାନଙ୍କ ପାଇଁ ଗୋଟାଏ ଗୋଟାଏ କ୍ରୁଶ। ସେଇ କ୍ରୁଶକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ସହିତ ଆମେ ମିଳିତ କରି ତାହାଙ୍କ ନିକଟରେ ଭକ୍ତି ପ୍ରାଣରେ ପ୍ରାର୍ଥନା କରିବା, ସମସ୍ତଙ୍କୁ ଉତ୍ସର୍ଗ କରି ପ୍ରାର୍ଥନା କରିବା। ତାହାଙ୍କର କ୍ରୁଶ ଦ୍ୱାରା ଆମ୍ଭମାନଙ୍କର ଏଇ କରୋନା ଭୂତାଣୁର କ୍ରୁଶକୁ ସେ ବହନ କରିବେ ଏବଂ ସମସ୍ତଙ୍କୁ ଲାଘବ କରିବେ। ଆସନ୍ତୁ, ଏହି ପୁଣ୍ୟକ୍ରୁଶ ଯାତ୍ରାର ପ୍ରାରମ୍ଭିକ ପ୍ରାର୍ଥନାରେ ଆମେ ସହଯୋଗ କରିବା।
କ୍ରୁଶେ ପ୍ରାଣ ତେଜିଲେ, କ୍ରୁଶରେ ହେଲେ ସେ ବିଜୟ ପ୍ରାପ୍ତ। କଳୁଷିତ ଜୀବନ ମର୍ତ୍ତେ କରିବୁ ପାପାର୍ଥେ ପ୍ରାୟଶ୍ଚିତ। ବିଶ୍ୱ ପ୍ରଭୁ ତୁମ ଶିଷ୍ୟ ମୁଁ ହେବାକୁ କରେ ପ୍ରସ୍ତୁତ ମନ। ବିଶ୍ୱ ପ୍ରଭୁ ତୁମ ଶିଷ୍ୟ ମୁଁ ହେବାକୁ କରେ ପ୍ରସ୍ତୁତ ମନ। ଆତ୍ମା ମୋହର ସର୍ବଦା ଡାକୁ କ୍ରୁଶ କରେ ବହନ। ତୁମ ରୁଧିରରେ ଧୌତ ହେବା ଲାଗି କୃପା କର ପ୍ରଦାନ।
ପ୍ରାରମ୍ଭିକ ପ୍ରାର୍ଥନା। ହେ ଆମର ପରମେଶ୍ୱର, ହେ ଆମର ତ୍ରାଣକର୍ତ୍ତା, ଦେଖ ଆମେ ତୁମର ଚରଣ ତଳେ ଦଣ୍ଡାୟମାନ। ଆମେ ପୂର୍ଣ୍ଣ ହୃଦୟରେ ଆମର ସକଳ ପାପ ଲାଗି ଅନୁତାପ କରୁଅଛୁ, କାରଣ ପାପ ଦ୍ୱାରା ହିଁ ଆମେ ତୁମକୁ ସନ୍ତୁଷ୍ଟ କରି ତୁମର ଅସୀମ ପ୍ରେମ ଉପେକ୍ଷା କରୁଅଛୁ। ଆମେ ବରଂ ମରିବୁ, ତଥାପି ଆଉ କେବେ ତୁମକୁ ଅସନ୍ତୁଷ୍ଟ କରିବୁ ନାହିଁ।
ଦୋଷୀ ପିଲାତର ମୁଖରୁ ଆମେ ହିଁ ପ୍ରଭୁଙ୍କୁ ରାୟ ଦେଲୁ। ହେ ପ୍ରଭୁ ହୁଅ କୃପାଳୁ, ଆମକୁ ରକ୍ଷା କର ଦିବ୍ୟ କ୍ରୋଧରୁ।
ପ୍ରଥମ ସ୍ଥାନ, ପ୍ରଭୁ ଯୀଶୁ ମରଣ ଦଣ୍ଡାଜ୍ଞା ପାଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଆଉ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁ ନିର୍ଦ୍ଦୋଷ, ଏହା ପିଲାତ ଜାଣିଥିଲେ। ତଥାପି ସେ ଇହୁଦୀମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଅନ୍ୟାୟରେ ଯୀଶୁଙ୍କର ପ୍ରାଣଦଣ୍ଡାଜ୍ଞା କଲେ ଏବଂ ତାହାଙ୍କୁ କ୍ରୁଶବିଦ୍ଧ କରିବା ଲାଗି ତାହାଙ୍କୁ ଶତ୍ରୁମାନଙ୍କ ହସ୍ତରେ ଅର୍ପଣ କଲେ। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ପାପ ହେତୁ ଆମେ ଅନନ୍ତ ମୃତ୍ୟୁର ଯୋଗ୍ୟ ହୋଇଅଛୁ। ତୁମ୍ଭେ ଆମ୍ଭମାନଙ୍କୁ ସ୍ୱର୍ଗୀୟ ଜୀବନ ଦେବା ଲାଗି ଏ ପ୍ରାଣଦଣ୍ଡ ବରଣ କଲ।
ତୁମର ସେଇ ପ୍ରେମ ଲାଗି ଆମେ ତୁମକୁ ଧନ୍ୟବାଦ ଦେଉଅଛୁ ଏବଂ ପ୍ରତିଜ୍ଞା କରୁଅଛୁ ଯେ ଆମେ ତୁମର ସେବାରେ ଆମର ସମଗ୍ର ଜୀବନ ଅତିବାହିତ କରିବୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। କାନ୍ଧରେ ଭାରି କ୍ରୁଶ କାଠ ବହିଗଲ ଉଚ୍ଚ ପାହାଡ଼କୁ, ଆହା କି କୃପାଳୁ ଅଟ ଆମର ସମସ୍ତ ପାପ ହରିବାକୁ।
ଦ୍ୱିତୀୟ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶ ବହନ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କ କାନ୍ଧରେ ଗୋଟିଏ ଭାରି କ୍ରୁଶ ଲଦିଦେଲେ। ଯୀଶୁ ହାତ ବଢ଼ାଇ ସେ କ୍ରୁଶ ଗ୍ରହଣ କଲେ। ପୂର୍ବ ରାତ୍ରି ନିଷ୍ଠୁର କଷପ୍ରହାର ଓ ଅନ୍ୟ ଅତ୍ୟାଚାର ଫଳରେ ଯୀଶୁ ଅତି ଦୁର୍ବଳକାୟ। ତଥାପି ସେ ସେହି ଭାରି କ୍ରୁଶ ବହନ କରି ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ କରିବା ଲାଗି କ୍ରୁଶ ଯାତ୍ରା ଆରମ୍ଭ କଲେ। ହେ ଆମର ପ୍ରିୟତମ ଯୀଶୁ, ଅନୁଗ୍ରହ କର ଯେପରି ଆମେ ଆମର ପାପ ଭାରରେ ତୁମର ସେହି କ୍ରୁଶକୁ ଅଧିକ ଭାରି ନ କରୁ। ତୁମର ଅନୁକରଣ କରି ଆମର ଜୀବନରେ କ୍ରୁଶ ବହନ କରିବାକୁ ଆମକୁ ସାହାଯ୍ୟ କର। ତାହେଲେ ଆମେ ତୁମର ପ୍ରକୃତ ଶିଷ୍ୟ ରୂପେ ଗଣ୍ୟ ହେବୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ପାପୀ ଦେଖ କ୍ରୁଶର ତଳେ ଯୁବା ମେଷ ଉବୁଡ଼ି ପଡ଼ିଲେ, ଈଶ୍ୱର ପଡ଼ିବେ କଣ, ଆମେ ହିଁ ତାଙ୍କ ଯାତନାର କାରଣ।
ତୃତୀୟ ସ୍ଥାନ, ପ୍ରଭୁ ଯୀଶୁ ପ୍ରଥମବାର କ୍ରୁଶ ତଳେ ପଡ଼ୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁ ଭାରି କ୍ରୁଶ ଧରି ଯାଉଁ ଯାଉଁ ପଥ ମଧ୍ୟରେ ଅତି ଦୁର୍ବଳ ହୋଇ ପଡ଼ିଗଲେ। କ୍ରୁଶ ତାଙ୍କ ଉପରେ ମାଡ଼ି ବସିଲା। କ୍ରୁଶ ଭାରର ଚାପରେ ଯୀଶୁଙ୍କର ଶ୍ୱାସ ରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀମାନଙ୍କର ତାହାଙ୍କ ପ୍ରତି ଦୟା ହେଲା ନାହିଁ। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ଆମର ପାପ ହିଁ ତୁମର ଏହି ପତନର କାରଣ। ଆମେ ତାହା ଲାଗି ଅନୁତାପ କରୁଅଛୁ। ପୁନର୍ବାର ପାପରେ ନ ପଡ଼ିବାକୁ ଆମକୁ ଅନୁଗ୍ରହ କର। ପ୍ରଭୁ, ତୁମକୁ ଆଉ କେବେ ଏତେ କଷ୍ଟ ଦେବୁ ନାହିଁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ,
ଆମମାନେ ପାପୀ,
ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ଦୁଃଖିନୀ ମାତା ପହଞ୍ଚିଲେ, ପ୍ରିୟ ପୁତ୍ର ଅନାଇଲା ବେଳେ, ଦେହ ଶୀତଳ ହୋଇଲା, ମାତାଙ୍କ ହୃଦୟ ଖଡ଼ଗ ଭେଦ କଲା।
ଚତୁର୍ଥ ସ୍ଥାନ, ପ୍ରଭୁ ଯୀଶୁ ନିଜର ମାତା ମାରିଆଙ୍କ ସହ ସାକ୍ଷାତ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଆଉ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁ ଭାରି କ୍ରୁଶ ଧରି ଥକି ଯିବା ବେଳେ ପଥ ମଧ୍ୟରେ ନିଜ ଦୁଃଖିତ ମାତାଙ୍କୁ ଭେଟିଲେ। ଯୀଶୁ ଓ ମାରିଆ ପରସ୍ପରକୁ ଚାହିଁଲେ। ମା ପୁଅର ଏ ପ୍ରକାରର ଯନ୍ତ୍ରଣା ଦେଖି ଦୁଃଖରେ ଅଧୀର ହୋଇପଡ଼ିଲେ। ତାହାଙ୍କର ହୃଦୟରେ ଯେପରି ଛୁରୀଟିଏ ଗଳିଗଲା। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ତୁମର ପୁଣ୍ୟମୟୀ ମାତାଙ୍କ ନିବେଦନ ଦ୍ୱାରା ପାପ ଲାଗି ଆମର ହୃଦୟରେ ଗଭୀର ଅନୁତାପ ସଞ୍ଚାର କର। ତାହେଲେ ଆମେ ଆମର ଜୀବନ କାଳରେ ପାପର ପ୍ରାୟଶ୍ଚିତ ସାଧନ କରି ମରଣ ସମୟରେ ତୁମର କୃପାର ଯୋଗ୍ୟ ହୋଇପାରିବୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ୍ୟୁ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ପଥରେ ମରିଯିବେ ପ୍ରଭୁ ଏ ଭୟରେ, ବିଦେଶୀ ଜନରେ ଦେଲେ କ୍ରୁଶ ବହିବାକୁ ତାଙ୍କର ପଶ୍ଚାତେ କ୍ରୁଶ ବହନରେ।
ପଞ୍ଚମ ସ୍ଥାନ, ଶ୍ରୀ ସିମୋନ କ୍ରୁଶ ବହନରେ ଯୀଶୁଙ୍କୁ ସାହାଯ୍ୟ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯିହୁଦୀମାନେ ଦେଖିଲେ ଯୀଶୁ ଅତି ଦୁର୍ବଳ ହୋଇଗଲେଣି। ସେମାନଙ୍କର ଭୟ ହେଲା ଦୈବାତ୍ ଯୀଶୁ ପଥ ମଧ୍ୟରେ ପଡ଼ି ପ୍ରାଣତ୍ୟାଗ କରିବେ। ତେବେ ଯୀଶୁଙ୍କୁ ନିର୍ଦ୍ଦୟ ଭାବରେ କ୍ରୁଶରେ ମାରିବା ଆଶା ବିଫଳ ହେବ ବୋଲି ଆଶଙ୍କା କରି ସିପାହୀମାନେ ସିରେନୀୟ ଶିମୋନ ନାମକ ଜଣେ ବିଦେଶୀ ଲୋକଙ୍କୁ କ୍ରୁଶ ବହିବାକୁ ବଳାତ୍କାର କଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମର ଏହି କ୍ରୁଶ ମୋର ପାପର ଭାର, ଆମେ ହିଁ ତାହା ବହିବାର ଯୋଗ୍ୟ। ତୁମେ ନିର୍ଦ୍ଦୋଷ, ଆମ ନିମନ୍ତେ ଏତେ କଷ୍ଟ କାହିଁକି ସହ୍ୟ କରୁଅଛ? ପ୍ରଭୁ, କାଲଭରି ପଥରେ ଅନ୍ତତଃ ତୁମର ଅନୁଗମନ କରିବାକୁ ଆମକୁ ଅନୁଗ୍ରହ କର। ଅନୁଗ୍ରହ କର ଯେପରି ଆମେ ତୁମର ପ୍ରେମ ଲାଗି ଆମର ଜୀବନର ସକଳ ଦୁଃଖ ସାଦରେ ବହନ କରିପାରିବୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ରକ୍ତମୟ ମୁଖ ତୁମର ରୁମାଲରେ ମୁଦ୍ରଣ କରିଲ, ଆମକୁ ପ୍ରଦାନ କର ହେ ପ୍ରଭୁ ତୁମର ଯନ୍ତ୍ରଣାର ଫଳ।
ଷଷ୍ଠ ସ୍ଥାନ। ବେରୋନିକା ଯୀଶୁଙ୍କର ମୁଖମଣ୍ଡଳ ପୋଛି ଦେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁଙ୍କର ମୁଖମଣ୍ଡଳ ଝାଳ ଓ ରକ୍ତରେ ବୁଡ଼ି ବିବର୍ଣ୍ଣ ଦେଖାଯାଉଥିଲା। ତାହା ଦେଖି ବେରୋନିକା ନାମକ ଜଣେ ଧାର୍ମିକା ନାରୀ ଯୀଶୁଙ୍କୁ ନିଜର ରୁମାଲ ଦେଲେ। ଯୀଶୁ ରୁମାଲଟିରେ ମୁଖ ପରିଷ୍କାର କରି ନିଜ ମୁଖମଣ୍ଡଳର ଛବି ତହିଁରେ ଛାପି ଦେଇ ବେରୋନିକାକୁ ରୁମାଲଟି ଫେରାଇ ଦେଲେ। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ଆମର ଆତ୍ମାରୁ ସକଳ ପାପର କାଳିମା ପୋଛିଦିଅ। ଆମ ହୃଦୟରେ ତୁମେ ଦାରୁଣ ଯନ୍ତ୍ରଣାର ଛବି ଆଙ୍କି ଦିଅ। ତାହାହେଲେ ଆମେ ସର୍ବଦା ପାପ ତ୍ୟାଗ କରି ତୁମର କ୍ରୁଶ ଯାତନାରେ ଫଳ ଲାଭ କରିପାରୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ନିଷ୍ଠୁର ଆତତାୟୀ ଗଣ ନିର୍ଦ୍ଦୋଷକୁ କିମ୍ପା ପ୍ରହାରୁଛ? ଆମର ପ୍ରାର୍ଥନା ଶୁଣ, ଆମର ଦୋଷୀ କାନ୍ଧରେ ରଖ କ୍ରୁଶ।
ସପ୍ତମ ସ୍ଥାନ। ପ୍ରଭୁ ଯୀଶୁ ଦ୍ୱିତୀୟ ବାର କ୍ରୁଶ ତଳେ ପଡ଼ୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଆଉ ଧନ୍ୟବାଦ ଅର୍ପଣ କରୁଅଛୁ,
କାରଣ ତୁମ୍ଭେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କ କରଠାରେ ମାରି ମାରି ଶୀଘ୍ର ତାକୁ କାଲଭାରୀରେ ପହଞ୍ଚାଇବାକୁ ଲାଗିଲେ। ଏଣୁ ଯୀଶୁ ଅତି ଦୁର୍ବଳ ହୋଇ ଦ୍ୱିତୀୟ ଥର କ୍ରୁଶ ତଳେ ପଡ଼ିଗଲେ। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ଆମେ ଅନେକ ଥର ତୁମର ବିରୁଦ୍ଧ ଆଚରଣ କରିଅଛୁ। ତେଣୁ ଆମେ ତୁମର ସମ୍ମୁଖରେ ଠିଆ ହେବାକୁ ସୁଦ୍ଧା ଅଯୋଗ୍ୟ। ପାପଭଙ୍ଗଠାରୁ ଉଠି ପୁନର୍ବାର ସେଥିରେ ନ ପଡ଼ିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କର।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ଦେଖି ଯୀଶୁଙ୍କର ଯାତନା, ନାରୀମାନେ ଦୁଃଖରେ କାନ୍ଦିଲେ। ତୁମ ସନ୍ତାପ ବେଦନା ସୁମର କନ୍ୟାଗଣ ଯୀଶୁ କହିଲେ।
ଅଷ୍ଟମ ସ୍ଥାନ। ପ୍ରଭୁ ଯୀଶୁ ଜେରୁସାଲେମର ସ୍ତ୍ରୀ ଲୋକମାନଙ୍କୁ ସାକ୍ଷାତ କରୁଅଛନ୍ତି। ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁଙ୍କର ଅସହ୍ୟ ଯନ୍ତ୍ରଣା ଦେଖି ଜେରୁସାଲେମର କେତେ ସ୍ତ୍ରୀ ଲୋକମାନେ ତାହାଙ୍କୁ ପ୍ରତି ମହାସହାନୁଭୂତି ପ୍ରକାଶ କରି ରୋଦନ କରିବାକୁ ଲାଗିଲେ। ତା ଦେଖି ଯୀଶୁ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୋ ଲାଗି ରୋଦନ କର ନାହିଁ, ତୁମମାନଙ୍କ ଲାଗି ଏବଂ ତୁମମାନଙ୍କର ସନ୍ତାନମାନଙ୍କ ଲାଗି ରୋଦନ କର। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ଅନୁତାପର ଅଶ୍ରୁ ଜଳପାତ କରିବାକୁ ଆମକୁ ଅନୁଗ୍ରହ କର। ତାହେଲେ ଆମେ ତୁମର ଦାରୁଣ ଯନ୍ତ୍ରଣା ଦେଖି ଯେଉଁ ଦୁଃଖ ଅନୁଭବ କରିବୁ, ତାହା ଆମର ପରିତ୍ରାଣର ଉପଯୋଗୀ ହେବ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ପାଖ ହେଲା ମରଣ ସ୍ଥାନ, ଦିବ୍ୟ ମେଷ ପାହାଡ଼ ଚଢ଼ିଲେ, କଷ୍ଟ ସବୁ କରି ଧ୍ୟାନ କାତରେ ମୁହଁ ମାଡ଼ି ତଳେ ପଡ଼ିଲେ।
ନବମ ସ୍ଥାନ। ପ୍ରଭୁ ଯୀଶୁ ତୃତୀୟ ଥର କ୍ରୁଶ ତଳେ ପଡ଼ୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁ ପଥ ମଧ୍ୟରେ ଅତି ଦୁର୍ବଳ ହୋଇଗଲେଣି, ଚାଲିବାକୁ ଆଉ ତାହାଙ୍କର ଶକ୍ତି ନାହିଁ। ତଥାପି ନିଷ୍ଠୁର ସିପାହୀମାନେ ଯୀଶୁଙ୍କୁ ଟଣାଓଟରା କରି ନେଇଗଲେ। ଯୀଶୁ ଆଉ ଚାଲି ନପାରି ତୃତୀୟ ଥର କ୍ରୁଶ ତଳେ ପଡ଼ିଗଲେ। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ସଦାସର୍ବଦା ପାପ ତ୍ୟାଗ କରିବାକୁ ଆମେ ଦୃଢ଼ ପ୍ରତିଜ୍ଞା କରୁଅଛୁ। ଆମେ ଆଉ କେବେ ହେଁ ତୁମକୁ ଏ ପ୍ରକାର ଯନ୍ତ୍ରଣା ଦେବୁ ନାହିଁ। ଆମର ଏହି ପ୍ରତିଜ୍ଞା ପାଳନ କରିବାକୁ ଆମକୁ ଅନୁଗ୍ରହ କର।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା,
ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ପିନ୍ଧା ବସ୍ତ୍ର କ୍ଷତ ରକ୍ତରେ ଶରୀରକୁ ଲାଗି ରହିଥିଲା, ତା ଝିଙ୍କିଲେ ନିର୍ଦ୍ଦୟରେ, ଯୀଶୁଙ୍କ ଦେହ ସମସ୍ତଙ୍କୁ ଦିଶିଲା।
ଦଶମ ସ୍ଥାନ। ସିପାହୀମାନେ ପ୍ରଭୁ ଯୀଶୁଙ୍କୁ ବିବସ୍ତ୍ର କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଆଉ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
କାଲବରୀ ପାହାଡ଼ ଉପରେ ପହଞ୍ଚାଇବା ପରେ ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରିବାକୁ ଲାଗିଲେ। ଯୀଶୁଙ୍କ କ୍ଷତ ବିକ୍ଷତ ଦେହରେ ଅଙ୍ଗରଖା ଲାଗିଯାଇଥିଲା। ତାହା ବାହାର କରିବା ବେଳେ କ୍ଷତ ଗୁଡ଼ିକରୁ ରକ୍ତ ଝରିବାକୁ ଲାଗିଲା। ଯୀଶୁ ଗଭୀର ପୀଡ଼ା ଅନୁଭବ କଲେ। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ବିଷୟ ଲାଳସାରୁ ଯେ ସକଳ ପାପ କରୁଅଛୁ, ସେ ସବୁ ଲାଗି ଆମେ ଅନୁତାପ କରୁଅଛୁ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆଉ କେବେ ହିଁ ତୁମକୁ ଏ ପ୍ରକାରର ଦୁଃଖ ଯନ୍ତ୍ରଣା ଦେବୁ ନାହିଁ। ଆଜିଠାରୁ ପବିତ୍ର ଜୀବନଯାପନ କରିବାକୁ ଆମେ ଦୃଢ଼ ପ୍ରତିଜ୍ଞା କରୁଅଛୁ। ଏ ପ୍ରତିଜ୍ଞା ପାଳନ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ତୁଣ୍ଡକୁ ନ ଆସିବା କଥା ଈଶ୍ୱରଙ୍କୁ ତଳେ ଶୁଆଇଲେ, ଚାରି ଲମ୍ବା ଲୁହା କଣ୍ଟା ହସ୍ତରେ ପାଦରେ ଭିଡ଼ି ମାରିଦେଲେ।
ଏକାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରି କ୍ରୁଶ ଉପରେ ଶୁଆଇ ଦେଲେ। ଯୀଶୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ୍ତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ନିଜର ହସ୍ତପଦ ବିସ୍ତାର କରିଦେଲେ। ସିପାହୀମାନେ ଯୀଶୁଙ୍କ ହସ୍ତ ଏବଂ ପାଦରେ ନିଷ୍ଠୁର ଭାବରେ ଲୁହା କଣ୍ଟା ମାରିଦେଲେ। ପ୍ରାର୍ଥନା। ଏ ଆମର ପ୍ରିୟତମ ଯୀଶୁ, ତୁମେ ଆମର ନିମନ୍ତେ ଏହି ଯନ୍ତ୍ରଣା ସହ୍ୟ କରୁଅଛ। ଆମେ କ'ଣ ତୁମ ଲାଗି କିଛି କଷ୍ଟ ସହିବୁ ନାହିଁ? ଆମର ପଥଗଡ଼ ମନରୁ ତୁମର ପୁଣ୍ୟ କ୍ରୁଶରେ ବାନ୍ଧି ରଖ। ପ୍ରଭୁ, ଆମେ ତୁମକୁ ଆଉ କେବେ ଦୁଃଖ ଦେବୁ ନାହିଁ। ତୁମ ଲାଗି ଆମେ ସକଳ କଷ୍ଟ ସହିବାକୁ ପ୍ରସ୍ତୁତ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ
ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ମଧୁର ଯୀଶୁ ପାପ ପୂଜା କି ଯତନେ ପ୍ରାଣ ତ୍ୟାଗ କଲ, ଏକମାତ୍ର ଆମ ଆଶା ତୁମରି ପାଇଁ ହେଉ ଜୀବନ ଶେଷ।
ଦ୍ୱାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶ ଉପରେ ପ୍ରାଣ ତ୍ୟାଗ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁ କ୍ରୁଶରେ 3 ଘଣ୍ଟା ଓହଳି ରହି ଅମାପ ଯନ୍ତ୍ରଣା ଅନୁଭବ କଲେ। ଆତତାୟୀମାନଙ୍କ ନିମନ୍ତେ ଯୀଶୁ ପିତୃଈଶ୍ୱରଙ୍କ ଠାରୁ କ୍ଷମା ଭିକ୍ଷା କଲେ। ଦେହ ତ୍ୟାଗର କିଛି କ୍ଷଣ ପୂର୍ବରୁ ସେ ତୃଷା ନିବାରଣ ଲାଗି କିଛି ଜଳ ମାଗିଲେ। ଆତତାୟୀମାନେ ପିତାରସର ଶୋଷକ ଦଣ୍ଡ ତାହାଙ୍କର ମୁଖରେ ଦେଲେ। ଯୀଶୁ ନିଜର ଆତ୍ମା ପିତୃଈଶ୍ୱରଙ୍କଠାରେ ସମର୍ପଣ କଲେ। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ତୁମ୍ଭେ ଆମ ନିମନ୍ତେ ନିଜର ଜୀବନ ଦେଲ। ତାହା ବଦଳରେ ଆମେ ତୁମକୁ କ'ଣ ଦେଇପାରିବୁ? ପ୍ରଭୁ, ଆମର ସମଗ୍ର ଜୀବନ ତୁମକୁ ସମର୍ପଣ କରୁଅଛୁ। ତୁମର ସେବାରେ ଆମର ସମଗ୍ର ଜୀବନ ଅତିବାହିତ ହେଉ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ଦିବ୍ୟ ମାତା କେଡ଼େ କାତରେ ଆମ ପାଇଁ ଯାତନା ସହିଲ, ବିଗତ ପ୍ରାଣ କୁମରେ କୋଳରେ ଶୁଆଇ ଦୁଃଖ।
ସ୍ଥାନ। ପ୍ରିୟଜନ ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କ୍ରୁଶରେ ଓହ୍ଲାଇ ଆଣୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମର ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ଜଣେ ଆତତାୟୀ ତାହାଙ୍କର ପାର୍ଶ୍ୱକୁ ବର୍ଚ୍ଛାରେ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଆଉ ଜଳ ବହିବାକୁ ଲାଗିଲା। ଯୋସେଫ ଆଉ ନିକୋଦେମ ନାମକ ପ୍ରଭୁଙ୍କର ଶିଷ୍ୟଦ୍ୱୟ ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ନେଇ ତାହାଙ୍କର ଶୋକାତୁର ମାତା ମାରିଆଙ୍କ କୋଳରେ ରଖିଲେ। ପ୍ରାର୍ଥନା। ଓଇ ପରମ ପୁଣ୍ୟମୟୀ କୁମାରୀ, ଆମ ନିମନ୍ତେ ଅନୁଗ୍ରହ ଭିକ୍ଷା କର, ଯେପରି ଆମେ ଆଉ କେବେ ଯୀଶୁଙ୍କ ଆମର ପାପ ହେତୁ କ୍ରୁଶବିଦ୍ଧ କରିବୁ ନାହିଁ। ପ୍ରଭୁ ଆମର ହୃଦୟାସନ ଗ୍ରହଣ କରି ଆମ୍ଭମାନଙ୍କୁ ଶାସନ କରନ୍ତୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ତିନୋଟି ଦିନ ରହି ପ୍ରଭୁ ସ୍ୱଶକ୍ତିରେ କବରୁ ଉଠିଲେ, ଆମେ ବି ଦିନେ ଉଠିବୁ, ଜଗତ ପ୍ରଳୟ କାଳ ଆସିଗଲେ।
ଚତୁର୍ଦ୍ଦଶ ସ୍ଥାନ। ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କବର ଦିଆଯାଉଛି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଶିଷ୍ୟମାନେ ଯୀଶୁଙ୍କର ମୃତ ଶରୀରକୁ କବର ଦେବା ଲାଗି କୁମାରୀ ମରିଆଙ୍କ ସହ ଗୋଟିଏ ଉଦ୍ୟାନକୁ ଗଲେ। ସେହି ଉଦ୍ୟାନରେ ଥିବା ଗୋଟିଏ ନୂଆ କବରରେ ଶୋକବିହ୍ୱଳ ମାତା ମାରିଆ ଯୀଶୁଙ୍କୁ କବର ଦେଲେ। କବରର ମୁଖଦ୍ୱାର ଗୋଟିଏ ବଡ଼ ପଥରରେ ବନ୍ଦ କରି ସମସ୍ତେ ଚାଲିଗଲେ। ପ୍ରାର୍ଥନା। ହେ ଆମର ପ୍ରିୟତମ ଯୀଶୁ, ତୁମେ ଆମକୁ ପରିତ୍ରାଣ କରିବା ଲାଗି ଯେ ସକଳ ଯନ୍ତ୍ରଣା ଭୋଗ କଲ, ତା ଲାଗି ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଦିବ୍ୟ ପ୍ରସାଦ ଦ୍ୱାରା ତୁମର ବହୁମୂଲ୍ୟ ଶରୀର ଉପଯୁକ୍ତ ଭାବେ ଗ୍ରହଣ କରିବାକୁ ଆମକୁ ଅନୁଗ୍ରହ କର। ଆମର ହୃଦୟରେ ତୁମେ ବାସ କର, ଏହା ଆମର ବିନୀତ ପ୍ରାର୍ଥନା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ସେହିପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ୍ୟୁ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ମୁକ୍ତିଦାୟକ ପ୍ରଭୁ, ଶାଶ୍ୱତ ଶାନ୍ତିର ମୂଳାଧାର, ସ୍ନେହ ପୂର୍ଣ୍ଣ ପ୍ରଭୁ, ସବୁରି ହୃଦୟରେ ବିତର। ତିନି ଦିନ ପ୍ରଭୁ ରହି।
ବିଶ୍ରାମ କରିଥିଲେ। 3 ଦିନ ପ୍ରଭୁ ରହି ସମାଧିରେ ବିଶ୍ରାମ କରିଥିଲେ। କବର ତେଜି ଉତ୍ଥିତ ହୋଇ ମୃତ୍ୟୁ ବିଜୟୀ ହେଲେ। ଉତ୍ଥାନ ଦିଅ ତୁମ ମୃତ୍ୟୁରେ ବିଜୟୀ ହେବା କାଳେ କାଳେ।
ଅନ୍ତିମ ପ୍ରାର୍ଥନା। ବିଭୁ, ତୁମ୍ଭେ ତୁମର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅମୂଲ୍ୟ ରୁଧିରରେ କ୍ରୁଶ ଧ୍ୱଜା ପବିତ୍ରୀକୃତ କରିଅଛ। ବିଧାନ କର ଯେପରି ଯେଉଁମାନେ ସେହି କ୍ରୁଶ ଧ୍ୱଜା ତଳେ ରୁଣ୍ଡ ହୋଇ ତୁମର ପୁତ୍ରଙ୍କର ଜୟଗାନ କରିବେ, ସେମାନେ ତୁମର ଶରଣର ମହୋଲ୍ଲାସ ସର୍ବଦା ଲାଭ କରିପାରିବେ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ।
ଆମେନ୍।
ପୁଣ୍ୟପିତାଙ୍କ ଉଦ୍ଦେଶ୍ୟରେ। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ,
ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ସମସ୍ତଙ୍କୁ ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।